କରୁଛନ୍ତି, କେତେ ସ୍କୋୟାର ଫୁଟର ଘର କରିବା, କେତେ ଟଙ୍କା ଖର୍ଚ୍ଚ କରିବା, ଘରେ ବସି ଆଲୋଚନା କଲେ। ତାପରେ ଗୋଟେ ଇଞ୍ଜିନିୟରକୁ କହିଲେ, ସେ ଗୋଟେ କାଗଜ କଲମର ଘର କରିଦେଲା, ଯେଉଁଟା ପ୍ଲାନ୍ କହନ୍ତି। ତାପରେ ଏଇଟା ବୋଲି ସିମେଣ୍ଟରେ ଘର କଲେ। ଘରକୁ ଗୋଟେ ଫ୍ରିଜ୍ ଆଣିବେ, ବିଚାର କରି ଆଣନ୍ତି ନା ହଠାତ୍ କିଣି ଆଣନ୍ତି? ବିଚାର କରି କୋଉଟା ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ ପଚାରି। ଗୋଟେ ଶାଢ଼ୀ କିଣିବେ, 50 ଲୋକଙ୍କୁ ପଚାରିକି ଆଣନ୍ତି ବା ନିଜେ 5 ଥର ପରୀକ୍ଷା କରି ଆଣନ୍ତି ନା ଯାଆନ୍ତି ଏମିତି କିଣି ଆଣନ୍ତି? ସବୁଥର ଗୋଟେ ପ୍ଲାନ୍ କରି ଆଣନ୍ତି ନା ପ୍ଲାନ୍ ବିହୀନରେ ଆଣନ୍ତି? ଆଜ୍ଞା, ପ୍ଲାନ୍ କରିକି ଆଣନ୍ତି। ଆଚ୍ଛା, ଘର ପାଇଁ ପ୍ଲାନ୍, ଟିଭି ପାଇଁ ପ୍ଲାନ୍, ଫ୍ରିଜ୍ ପାଇଁ ପ୍ଲାନ୍, ଶାଢ଼ୀ ପାଇଁ ପ୍ଲାନ୍, ଛାଞ୍ଚୁଟେ କିଣିଲେ ପ୍ଲାନ୍। ଆପଣ ଯଦି ଘରକୁ ସାଇକେଲଟେ ମୋଟର ସାଇକେଲଟେ କିଣିବେ, ପଚାରୁଛନ୍ତି କୋଉଟା ୱାରେଣ୍ଟି, କେତେ ଗ୍ୟାରେଣ୍ଟି। ଏସବୁକୁ ବ୍ୟବହାର କରିବ କିଏ? ଏସବୁ ବ୍ୟବହାର କରିବ କିଏ? ପଶୁପକ୍ଷୀ ନା ମଣିଷ? ମଣିଷ ପାଇଁ ପ୍ଲାନ୍ ଅଛି ଆଜ୍ଞା, ଅଛି। ଏଥିପାଇଁ ସମାଜ ନଷ୍ଟ ହେଇଛି। ଭଲରେ ବୁଝନ୍ତୁ, ସଂସାର ସବୁ ପାଇଁ ଯୋଜନା, ମଣିଷ ପାଇଁ ଯୋଜନା ନାହିଁ। ଭାରତୀୟ ସଂସ୍କୃତିରେ ମଣିଷ ପାଇଁ ଯୋଜନା ଥିଲା ଷୋଳ ସଂସ୍କାର: ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ଅନ୍ନପ୍ରାଶନ, ବହିର୍ନିଷ୍କ୍ରମଣ, ଚୂଡ଼ାକରଣ, ମାନେ ଯାହା ଅଛି 16ଟି ସଂସ୍କାର ଥିଲା। ଗୃହସ୍ଥ ଜୀବନରେ ସେଇ କାମ ପାଳନ କରାହେଉଥିଲା। ଗୋଟେ ସନ୍ତାନ ଆଣିବା ପୂର୍ବରୁ ବିଚାର କରାଯାଉଥିଲା, ମୁଁ କିପରି ସନ୍ତାନଟି ଆଣିବି, ରାମକୃଷ୍ଣଙ୍କ ପରି ସନ୍ତାନଟି ଆଣିବି, ଭଗତ ସିଂ ପରି ସନ୍ତାନଟି ଆଣିବି। ଆପଣ ଜାଣିଛନ୍ତି, ମହାଭାରତରେ ମଦାଳସା ବୋଲି ଗୋଟେ ଚରିତ୍ର ଅଛି, ଶୁଣିଥିବେ ଆପଣ। ଋଷି ଋତଧ୍ୱଜ, ରାଜର୍ଷି ଋତଧ୍ୱଜ ଶାସନ କରୁଥାନ୍ତି ଯୁବକ ଅବସ୍ଥାରେ। ତାଙ୍କର ପ୍ରଥମ ତିନିଟି ସନ୍ତାନ ସମସ୍ତେ ସନ୍ନ୍ୟାସ ହେଇଗଲେ। ପଢ଼ିଲେ ଗୃହସ୍ଥ ଜୀବନକୁ, ଗୁରୁକୁଳରେ ପଢ଼ିଲେ, କେହି ଘରକୁ ଫେରିଲେ। ଋତଧ୍ୱଜ ରାଣୀଙ୍କୁ କହିଲେ, କହିଲେ ତିନିଟା ପୁଅ ପଳେଇଲେ, ରାଜ୍ୟ ଚଳେଇବ କିଏ? ମା ମଦାଳସା କହିଲେ, ତାହେଲେ ଆପଣ ମୋତେ ଦେଖା କେବେ କହିନାହାନ୍ତି। ଆପଣ ଯଦି କହିଥାନ୍ତେ ସେଇଭଳି ପୁତ୍ର ଜନ୍ମ ହେଇଥାନ୍ତେ। ଚିନ୍ତା କରନ୍ତୁ, ମା ଯେପରି ଚାହିଁବ ସେପରି ସନ୍ତାନ ତିଆରି ହେବ। କହିଲେ ଆପଣଙ୍କର ପରବର୍ତ୍ତୀ ସନ୍ତାନ କ୍ଷତ୍ରିୟ ହେବ। ପରବର୍ତ୍ତୀ ସନ୍ତାନ ଯଥା ସମୟରେ ବର୍ଷ ପରେ ଯେମିତି ସନ୍ତାନ ତିଆରି ହେଲା, ଆସିଲା, ସେ ଗୁରୁକୁଳ ଗଲା, ପାଠ ପଢ଼ିଲା। ପ୍ରାୟ ପାଖାପାଖି 25 ବର୍ଷର ବ୍ୟବଧାନ ବଡ଼ ଭାଇ ସାନ ଭାଇମାନଙ୍କ ଭିତରେ, 20-25 ବର୍ଷର ବ୍ୟବଧାନ। ସାନ ଭାଇ କେବେ କହିଲା ମୁଁ ରାଜ୍ୟ ଶାସନ କରିବି, ତାପରେ ସନ୍ନ୍ୟାସ ହେବି। ଦିନେ ଚାରି ଭାଇ ତିନି ଭାଇ ପଚାରିଲେ ସାନ ଭାଇ, ଆମ ତିନି ଜଣଙ୍କୁ ସଂସାର କଥା କହିଲେ ଆମକୁ ବିରକ୍ତି ଲାଗୁଛି, ତୋତେ ସମ୍ପତ୍ତି କଥା ମାନେ ଈଶ୍ୱର କଥା କହିଲା ବେଳକୁ ବର୍ତ୍ତମାନ କ'ଣ କହୁଛୁ ନା, ମୁଁ ସଂସାର କଥା ବୁଝିବି ତାପରେ ଯିବି, କ'ଣ ପାର୍ଥକ୍ୟ? ମାକୁ ପଚାରିବା। ମାକୁ ପଚାରିଲେ, କହିଲେ ମା, ତୋରି ଗର୍ଭରୁ ଚାରିଟା ପିଲା ଆମେ ଜନ୍ମ ହେଇଛୁ, ତିନି ଭାଇ ଆମର ସମ୍ପତ୍ତି ପ୍ରତି ଲୋଭ ନାହିଁ, ଈଶ୍ୱରଙ୍କ ପ୍ରତି ପ୍ରକାଣ୍ଡ ଭାବରେ ଶକ୍ତି ଆମର ଅଛି, ଦୌଡ଼ୁଛୁ। ସାନ ଭାଇକୁ ଯେତେ କହିଲେ ସେ ସମ୍ପତ୍ତି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, କ'ଣ ଏହାର କାରଣ? କହିଲେ ଏତେ ଶୀଘ୍ର ଉତ୍ତର ଦେଇପାରିବିନି, ରୁହ 2 ଦିନ ରହିଲେ ବୁଝେଇବି। ରହିଲେ ଗୋଟେ ଦିନ ଗୋଟେ ଘର ଭିତରେ ମା କହିଲେ ଚାରି ଭାଇ ଏଠି ଶୁଅ। ସେ ଘରେ କ'ଣ ଅଛି? ବେଦ ଅଛି, ଉପନିଷଦ ଅଛି, ମହାପୁରୁଷମାନଙ୍କର ବାଣୀ ଅଛି, ମହାପୁରୁଷମାନଙ୍କର ଚିତ୍ର ଅଛି, ଯଜ୍ଞକୁଣ୍ଡ ଅଛି, ଯେତେ ସବୁ ମହାତ୍ମା ମହାପୁରୁଷମାନଙ୍କର ଚିତ୍ର ଅଛି। ଦ୍ୱିତୀୟ ଦିନ ଆଉ ଜଣଙ୍କ ଘରେ, ଆଉ ଗୋଟେ ଘରେ ଶୁଆଇଲେ। ସେ ଘରେ କ'ଣ ଅଛି? ବୀରମାନଙ୍କର ବାଦ୍ୟ ଅଛି, ବୀରମାନଙ୍କର ଚିତ୍ର ଅଛି, ବୀରମାନଙ୍କର ବାକ୍ୟ ଲେଖା ହେଇଛି, ଯୁଦ୍ଧ କ୍ଷେତ୍ରର ଚିହ୍ନ ଲେଖା ହେଇଛି, ଖଣ୍ଡା ବର୍ଛା ଆଦି ସବୁ ଅସ୍ତ୍ର ରହିଛି। ତୃତୀୟ ଦିନ ସକାଳେ ମା ଡାକି କହିଲେ, ତମ ତିନି ଜଣଙ୍କୁ ଜନ୍ମ ଦେଲା ବେଳେ ମୁଁ ଏଇ ଘରେ ରହୁଥିଲି, ସବୁବେଳେ କହୁଥିଲି ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି। ରେ ପିଲା, ତମେ ହଉଛ ସଂସାର ମାୟାରୁ ପରିବର୍ଜିତ, ଶୁଦ୍ଧ ବୁଦ୍ଧ ନିରଞ୍ଜନ। ଏଇ ଭାବନାରେ ରହି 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 ତମେ ମାନେ ତିନି ଜଣ ଯାକ ସଂସାର ଛଡ଼ା ବାବାଜୀ ହେଇଗଲ। ସ୍ୱାମୀଙ୍କ ଅନୁରୋଧରେ ଯେତେବେଳେ ସାନ ପୁଅ ତମ ସାନ ଭାଇ ଜନ୍ମ ହେଲା, ଦ୍ୱିତୀୟ ଘରେ ରହିଥିଲି, ସେଠି କ'ଣ କହିଲି? ରେ ପୁତ୍ର, ତୁ ପ୍ରଜାମାନଙ୍କୁ ଶାସନ କରିବୁ, ପ୍ରଜାମାନଙ୍କୁ ସୁନ୍ଦର ଶାସନ ଦେବୁ। ସେମାନଙ୍କର ଶାସନ ଦେଇ ସାରିଲା ପରେ ଯେତେବେଳେ ତୋର ବାନପ୍ରସ୍ଥ ସମୟ ଆସିବ, ସେତେବେଳେ ତୁ ବାନପ୍ରସ୍ଥୀ ହବୁ, ତାପରେ ସନ୍ନ୍ୟାସ ତୋ ସାନ ଭାଇ ତୋର। ତାହେଲେ ମା ଯେପରି ତିଆରି କରି ଚାହୁଁଥିଲା ସେପରି ସନ୍ତାନ। ଏଥିରେ ପିତାର